କରୋନା ସଂକ୍ରମଣ ପୁଣି ମୁଣ୍ଡ ଟେକିଲାଣି। କୋଭିଡ କଟକଣା ନ ମାନିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କମିଶନରେଟ୍ ପୋଲିସ ଡାକବାଟି ଯନ୍ତ୍ର ସାହାଯ୍ୟରେ ସହରବାସୀଙ୍କୁ ସଚେତନ କରାଇଛି। ପିସିଆର ଭ୍ୟାନ୍ ସାଇରନ୍ ବଜାଇ ସହର ସାରା ପଇଁତରା ମାରିଛି। ରାଜଧାନୀରେ ପୂର୍ବ ଅପେକ୍ଷା ଅଧିକ ସଂଖ୍ୟକ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅନେକ ଏବେ ବି ସର୍ବସାଧାରଣରେ ମାସ୍କ ପିନ୍ଧୁନାହାନ୍ତି କି ସାମାଜିକ ଦୂରତା ପାଳନ କରୁନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ପରେ କମିଶନରେଟ୍ ପୋଲିସ ତତ୍ପର ହୋଇଛି। ବଜାର ମଲରେ ଗହଳି ନ କରିବା ଲାଗି ସଚେତନ କରାଯାଉଛି। ପରବର୍ତ୍ତୀ ସମୟରେ ପାଳନ ନ କଲେ ଫାଇନ୍ ଆଦାୟ କରାଯିବ। ଏନେଇ ସମସ୍ତ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଭୁବନେଶ୍ୱରରେ ମାମଲା ବଢ଼ିବା ପରେ ଷ୍ଟେସନ ଏବଂ ବିମାନବନ୍ଦର ଉପରେ କଡ଼ା ନଜର ରଖିବାକୁ ବିଏମ୍ସି କମିଶନର ନିର୍ଦ୍ଦେଶ ଦେଇଛନ୍ତି। ବାହାରୁ ଆସୁଥିବା ଯାତ୍ରୀଙ୍କ ଥର୍ମାଲ ସ୍କ୍ରିନିଂ କରାଯିବ। ଲକ୍ଷଣ ଥିଲେ ଆରଟିପିସିଆର ଟେଷ୍ଟ କରାଯିବାକୁ ନିଷ୍ପତ୍ତି ହୋଇଛି। ବିମାନବନ୍ଦର ଏବଂ ଷ୍ଟେସନରେ ସିଫ୍ଟିଂ ଅନୁଯାୟୀ ଟେଷ୍ଟିଂ ଟିମ୍ ନିୟୋଜିତ ହୋଇଛନ୍ତି। ବର୍ତ୍ତମାନ ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ସେଠି କିଭଳି ସ୍ଥିତି ରହିଛି, ଲୋକେ କୋଭିଡ ଗାଇଡଲାଇନକୁ ଅନୁପାଳନ କରୁଛନ୍ତି କି ନାହିଁ, ସେ ସମ୍ପର୍କରେ ଚିନ୍ମୟଙ୍କ ଠାରୁ ସୂଚନା ନେବା। ଚିନ୍ମୟ, ବର୍ତ୍ତମାନ ସେଠି କିଭଳି ସ୍ଥିତି ଦେଖୁଛନ୍ତି? ମାସ୍କ ପିନ୍ଧିବା ଏବଂ ସୋଶାଲ ଡିଷ୍ଟାନ୍ସିଂ ବଜାୟ ରଖିବା ଇଏ ପ୍ରମୁଖ ଅସ୍ତ୍ର ବୋଲି ଲୋକେ ବୁଝିଲେଣି କି ନାହିଁ, ଚିନ୍ମୟ?
ଦେଖନ୍ତୁ, ଯେଉଁଭଳି ଭାବରେ ଆଉ 2 ଦିନର ଅପେକ୍ଷା, କାରଣ 2 ଦିନ ପରେ ଲୋକମାନଙ୍କୁ ବର୍ତ୍ତମାନ ସଚେତନ କରାଯାଉଛି କି ଯେଉଁମାନେ ମାସ୍କ ପରିଧାନ କରନ୍ତୁ, ସୋସିଆଲ ଡିଷ୍ଟାନ୍ସକୁ ମାନନ୍ତୁ। ତାପରେ ଯେଉଁମାନେ ନିୟମକୁ ଖିଲାପ କରିବେ, ଯେଉଁମାନେ ନିୟମ ମାନିବେ ନାହିଁ, ସେମାନଙ୍କ ଉପରେ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯିବ, ତାଙ୍କଠୁ ଫାଇନ୍ ଆଦାୟ କରାଯିବ। ନିହାତି ରୂପରେ ଆମେ ମାର୍କେଟ ବିଲ୍ଡିଂରେ ବର୍ତ୍ତମାନ ଅଛୁ। ମାର୍କେଟ ବିଲ୍ଡିଂର ଦୃଶ୍ୟ ଆପଣ ଦେଖୁଥିବେ କିଭଳି ଭାବରେ ବହୁତ ଲୋକ ନିର୍ଭର କରିଥାନ୍ତି। ଯେହେତୁ ଗୋଟେ ପ୍ରମୁଖ ମାର୍କେଟ, ପ୍ରମୁଖ ବଜାର ବୋଲି ଆମେ କହିପାରିବା, ସମସ୍ତେ ନିହାତି ରୂପରେ ଏଠାକୁ ନିର୍ଭର କରିଥାନ୍ତି ଏବଂ ବହୁତ ଲୋକ ଏଠାରୁ ଜିନିଷ କିଣିବାକୁ ମଧ୍ୟ ଆସନ୍ତି। କିନ୍ତୁ ବଡ଼ କଥା ହେଉଛି, ଆମେ ଦେଖୁଛେ କି ବହୁତ ବ୍ୟବସାୟୀ ଅଛନ୍ତି ଯେଉଁମାନେ କି ମାସ୍କ ପରିଧାନ କରୁଛନ୍ତି, ବହୁତ ଗ୍ରାହକ ମଧ୍ୟ ଅଛନ୍ତି ଯେଉଁମାନେ ମାସ୍କ ପରିଧାନ କରୁଛନ୍ତି। କିଛି ମାତ୍ରାରେ ଲୋକ ଅଛନ୍ତି ଯେଉଁମାନେ କି ଏ ନିୟମକୁ ଖିଲାପ କରୁଛନ୍ତି, ନିୟମକୁ ଅନୁପାଳନ କରୁନାହାନ୍ତି। ତ ନିହାତି ରୂପରେ ସେମାନଙ୍କୁ କିଭଳି ଭାବେ ସଚେତନ କରାଯାଇପାରିବ? କାରଣ ଯେଉଁଭଳି ଭାବରେ ପଜିଟିଭ ସଂଖ୍ୟା ବର୍ତ୍ତମାନ ସାରା ରାଜ୍ୟରେ କଥା କୁହନ୍ତୁ, ଭାରତବର୍ଷର କଥା କୁହନ୍ତୁ, ସବୁଠି ବର୍ତ୍ତମାନ ବଢ଼ିବାରେ ଲାଗିଛି। କରୋନାର ଦ୍ୱିତୀୟ ଲହରୀ ବର୍ତ୍ତମାନ ସାରା ରାଜ୍ୟରେ ଜାରି ରହିଛି। ଦେଖିବା ଯଦି ଖୋର୍ଦ୍ଧା ଆଉ ଭୁବନେଶ୍ୱରରେ, ଖୋର୍ଦ୍ଧା କଥା କୁହନ୍ତୁ କିମ୍ବା କଟକ କଥା କୁହନ୍ତୁ, ଏଇ ଦୁଇଟି ଜିଲ୍ଲାରେ ବର୍ତ୍ତମାନ ପଜିଟିଭ ସଂଖ୍ୟା ବଢ଼ିବାରେ ଲାଗୁଛି। ଯେତେବେଳେ 2 ଦିନ ତଳେ 146 ପଜିଟିଭ ସଂଖ୍ୟା ବାହାରିଥିଲା ସାରା ରାଜ୍ୟରେ, ସେଥିରୁ 35 ପଜିଟିଭ କେବଳ ଖୋର୍ଦ୍ଧା ଜିଲ୍ଲାରେ ବାହାରିଥିଲା। ତ ସେଇ ଅନୁପାତରୁ ଯଦି ଦେଖିବା, ସମସ୍ତ ସତର୍କ ରହିବାର ବର୍ତ୍ତମାନ ଆବଶ୍ୟକତା ଅଛି। କାରଣ ସରକାର ଗୋଟେ ଦୃଷ୍ଟିରୁ ଯଦି ଆମେ ଦେଖିବା ସଚେତନ କରାଉଛନ୍ତି, କିନ୍ତୁ ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଏଥିରେ ଜଡ଼ିତ ହେବାର ଆବଶ୍ୟକତା ଅଛି ଏବଂ ସଚେତନତା ବାର୍ତ୍ତା ଯାହା ଦିଆଯାଉଛି ତାହାକୁ କିଭଳି ଭାବେ ମାନିବେ, ଅନୁପାଳନ କରିବେ, ସେ କ୍ଷେତ୍ରରେ ମଧ୍ୟ ଆଗକୁ ଆସିବାର ଆବଶ୍ୟକତା ଅଛି। ଆମେ ବର୍ତ୍ତମାନ 2 ନମ୍ବର ମାର୍କେଟରେ ଅଛୁ। ଆପଣ ଦେଖୁଛନ୍ତି, ଅଧିକାଂଶ ଲୋକ ଯଦି ଦେଖିବା ମାର୍କେଟରେ ମାସ୍କ ପରିଧାନ କରୁଛନ୍ତି, କିଛି ଲୋକ ଅଛନ୍ତି ପରିଧାନ କରୁନାହାନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ଯେଉଁଭଳି ଭାବରେ ଏବେ ଦ୍ୱିତୀୟ ଲହରୀ କରୋନାରେ ଚାଲିଛି, ଆପଣ ବ୍ୟବସାୟ କରୁଛନ୍ତି, ମାସ୍କ ପିନ୍ଧୁନାହାନ୍ତି, ସଚେତନ ଗଣମାଧ୍ୟମ ହିସାବରେ କ'ଣ?
Sir.
ଦେଖନ୍ତୁ, ଯୋଉ ଭାଇ ଆପଣ ପିନ୍ଧିଲେ, କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି? ସମସ୍ତେ ପିନ୍ଧିବାର ଆବଶ୍ୟକତା ଅଛି?
ସମସ୍ତେ ନିଶ୍ଚିତ ପିନ୍ଧିବା ଆବଶ୍ୟକତା। ଆଉ ଏତଦ୍ୱାରା କାହାର କିଛି ପରିସ୍ଥିତିରେ ଖରାପ ହେବ ନାହିଁ, ଜାଗ୍ରତ ହେଇକି ସମସ୍ତେ ଚଳିପାରିବେ, ଏହି ସଚେତନ।
ଯୋଉ ଗ୍ରାହକ ମାନେ ଆପଣଠୁ କିଣିବାକୁ ଆସୁଛନ୍ତି, ତାଙ୍କୁ ଆପଣ ସଚେତନ କରାଇବେ କି ନାହିଁ?
ନିଶ୍ଚିତ ସଚେତନ କରିବାକୁ ଆମେ ଚେଷ୍ଟା କରୁଛୁ ଆଉ ସମ୍ପୂର୍ଣ୍ଣ ସହଯୋଗ ବି କରୁଛୁ।
କାରଣ ଯେଉଁଭଳି ଭାବେ ଦ୍ୱିତୀୟ ଲହରୀ ବର୍ତ୍ତମାନ ଆରମ୍ଭ ହୋଇସାରିଛି, ପଜିଟିଭ ସଂଖ୍ୟା ମଧ୍ୟ ବଢୁଛି। ଆମେ ଯଦି ନିୟମ ନ ମାନିବା, ପୁଣି ପଜିଟିଭ ସଂଖ୍ୟା ବଢ଼ିବ, ପୁଣି ଲକଡାଉନ ସକଡାଉନ ହେବାର ସମ୍ଭାବନା ରହିଛି କ'ଣ?
ନିଶ୍ଚିତ ଆଜ୍ଞା, ନିଶ୍ଚିତ। ତାକୁ ଧରି ଆମେ ସବୁ ସହଯୋଗ କରିବାକୁ ଆଗେଇ ଚାଲିଛୁ।
ନିହାତି ରୂପରେ ଆମେ ଯେମିତି ଆଲୋଚନା କରୁଥିଲେ, ସେ ସତର୍କ ଅଛନ୍ତି, କିନ୍ତୁ ଭୁଲବଶତଃ ମାସ୍କ ପରିଧାନ କରୁନଥିଲେ। କିନ୍ତୁ ଆମେ କହିବା ପରେ ସେ ମାସ୍କ ମଧ୍ୟ ପରିଧାନ କଲେ। ଆମେ ମଧ୍ୟ ସଚେତନ ଗଣମାଧ୍ୟମ ହିସାବରେ ଯେଉଁ ଦର୍ଶକମାନେ ବର୍ତ୍ତମାନ କଳିଙ୍ଗ ଟିଭି ଦେଖୁଥିବେ, ଆମେ ମଧ୍ୟ ଅନୁରୋଧ କରିବାକୁ ଚାହିଁବୁ କି ସମସ୍ତେ ମାସ୍କ ପରିଧାନ କରନ୍ତୁ, ସୋସିଆଲ ଡିଷ୍ଟାନ୍ସ ମାନନ୍ତୁ, ସରକାରଙ୍କର କୋଭିଡ଼ ନିୟମ ଯାହା ରହିଛି ବା ଗାଇଡ଼ଲାଇନ୍ ଯାହା ରହିଛି, ଏଇ ଯୁଦ୍ଧରେ ସାମିଲ ହେବା ପାଇଁ। ଯେହେତୁ ଆମେ ବର୍ଷେ ହେଲାଣି ଏଇ ଯୁଦ୍ଧରେ ସାମିଲ ଅଛେ, ସମସ୍ତେ ଯୁଦ୍ଧରେ ସାମିଲ ହୋଇ କରୋନା କୁ ହରାଇବା କ୍ଷେତ୍ରରେ ଆମେ ଆଗଭର ଆସୁଛେ, ଆଗ ଧାଡ଼ିରେ କାମ କରୁଛେ। ତ ସବୁ ଲୋକମାନଙ୍କୁ ମଧ୍ୟ ଅନୁରୋଧ ରହିବ, ସମସ୍ତେ ନିହାତି ରୂପରେ ସାମିଲ ହୁଅନ୍ତୁ ଏବଂ ନିହାତି ଯେଉଁ ଗାଇଡ଼ଲାଇନ୍ ସରକାରଙ୍କ ରହିଛି, ସେ ଗାଇଡ଼ଲାଇନ୍କୁ ମାନନ୍ତୁ ଏବଂ ଆଗକୁ ଆସନ୍ତୁ। ଯେଉଁଭଳି ଭାବରେ ଆମେ ଦେଖାଉଥିଲେ କିଭଳି ଭାବେ ମାର୍କେଟ ବିଲ୍ଡିଂର ଦୃଶ୍ୟ ରହିଛି, ଅଧିକାଂଶ ଲୋକ ମାସ୍କ ପରିଧାନ କରିଛନ୍ତି। ଏ ଯେଉଁ କିଛି ପରିମାଣ ଲୋକ ଅଛନ୍ତି ଯେଉଁମାନେ କି ଗାଇଡ଼ଲାଇନ୍କୁ ମାନୁନାହାନ୍ତି, ଏବଂ ସେମାନଙ୍କ ଉପରେ ଯଦି କହିପାରିବେ, ଆଉ 2 ଦିନ ତଳେ ବିଏମ୍ସି ତରଫରୁ ମଧ୍ୟ ସ୍ପଷ୍ଟ ଭାବେ କୁହାଯାଇଛି, 2 ଦିନ ପରେ ନିହାତି ରୂପରେ ଯେଉଁମାନେ ମାସ୍କ ପରିଧାନ କରୁନାହାନ୍ତି ବା ସୋସିଆଲ ଡିଷ୍ଟାନ୍ସକୁ ମାନୁନାହାନ୍ତି, ସେମାନଙ୍କ ଉପରେ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯିବ। ପୂର୍ବ ଭଳି ଯେମିତି ଫାଇନ୍ ଆଦାୟ କରାଯାଉଥିଲା, ସେ ଫାଇନ୍ ଆଦାୟକୁ ଆପଣେଇବ ବିଏମ୍ସି।
ବିଲକୁଲ, କରୋନାର ଦ୍ୱିତୀୟ ଲହରୀ ଯେମିତି ଭୁବନେଶ୍ୱରକୁ ହଟସ୍ପଟରେ ପରିଣତ ନ କରେ, ସେଥିପାଇଁ ତମାମ ପ୍ରୟାସ କରାଯାଉଛି। ବିଏମ୍ସି ପକ୍ଷରୁ ତମାମ ପ୍ରସ୍ତୁତି କରାଯାଇଛି। କେବଳ ସରକାର, ପୋଲିସ ପ୍ରଶାସନ ଚାହିଁଲେ ଲୋକଙ୍କୁ ଜଗେଇବେ ନାହିଁ। ଲୋକେ କୋଉଠି ନା କୋଉଠି ନିଜ ଆଡ଼ୁ ଦାୟିତ୍ୱବୋଧ, ଜନସାଧାରଣ ସଚେତନ ନାଗରିକ ହିସାବରେ ନିଜ ଆଡ଼ୁ ସଚେତନ ହେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ପଟ୍ଟନାୟକ, ଆମ ରିପୋର୍ଟର ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।